ଇଣ୍ଡିଆକୁ ଗୋଟେ ଏମିତିକା SUV ଆସିବାକୁ ଯାଉଛି, ଯାହାକୁ କି ପାହାଡ଼ରେ ଚଢ଼େଇ ହେବ, ନଦୀରେ ଚଲେଇ ହେବ ଆଉ ମରୁଭୂମିରେ ବି ଚଲେଇ ହେବ, ଯାହା ମନ ତାହା କରିହେବ। ବଟ୍ ଇଏ ତାପରେ ବି ଚାଲିବ। ଇଏ ହେଉଛି ଡିଫେଣ୍ଡରର ସାନ ଭାଇ ଆଉ ଫର୍ଚୁନରର ପୁଅ, ଯାହାର ନାଁ ହେଉଛି ଜିଟୁର୍ T2। ତାଜା ଖବରରୁ ଯାହା ଜଣାପଡ଼ୁଛି, ଏ ଗାଡ଼ି ଏ ବର୍ଷ ଭାରତକୁ ଆସିବାକୁ ଯାଉଛି। ଇଏ ସଫାରି ଆଉ XUV 7X ଠୁ ଲମ୍ବା, ଉଞ୍ଚା ଆଉ ଚଉଡ଼ା ହେବ, କିନ୍ତୁ ଆସିବ କେବଳ ଇଏ 5 ସିଟରରେ। ଆଉ ଏଥିରେ ବହୁତ ଫିଚର୍ସ ମିଳିଯିବ: ventilated seats, sunroof, touch screen, air purifier, ଏସବୁ ମିଳିଯିବ। କିନ୍ତୁ ୟାର ହାଇଲାଇଟ୍ସ ଫିଚର୍ସ ହେଉଛି ୟାର 1.5 litre plug in hybrid engine, ଯାହା ତିଆରି କରେ 154 BHPର ପାୱାର ଆଉ 220 ନ୍ୟୁଟନ୍ ମିଟର୍ସର ଟର୍କ। କମାଲର କଥା ତ ଇଏ କି ଇଏ ହେଉଛି plug in hybrid. EV only ମୋଡ଼ରେ ଇଏ ଆପ୍ରୋକ୍ସ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଆଉ ପେଟ୍ରୋଲର ବଚତ ହିଁ ବଚତ। ଆଉ ଏ ଗାଡ଼ି ବାହାର ଦେଶରେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଆଉ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସହିତ ଆସିଥାଏ। ଇଣ୍ଡିଆରେ କେଉଁ ଅପସନ୍ ସହିତ ଆସିବ, ଇଏ ଲଞ୍ଚ ହେଲା ପରେ ହିଁ ଜଣାପଡ଼ିବ। ଆଉ ଗାଡ଼ିକୁ ଇଣ୍ଡିଆ ଆଣୁଛନ୍ତି JSW group. JSW India already MG car company ସହ ପାର୍ଟନରସିପ୍ରେ ଅଛି, କିନ୍ତୁ ଏବେ ଇଏ ନିଜ ନାଁରେ ଗାଡ଼ି ବିକ୍ରି କରିବେ ଇଣ୍ଡିଆରେ। ଆଉ ଏ ଗାଡ଼ି ଆସିବ ଇଣ୍ଡିଆକୁ JSW ଆଉ ଚାଇନିଜ କାର କମ୍ପାନୀ ଚେରି ମୋଟର୍ସର ପାର୍ଟନରସିପ୍ରେ। ତ ଇଏ ଥିଲା ଇଣ୍ଡିଆନ୍ କାର୍ ମାର୍କେଟକୁ ଆସୁଥିବା ନ୍ୟୁ କାର୍ ଜିଟୁର୍ T2ର କିଛିଟା ଅପଡ଼େଟ୍ସ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଏବେ ହିଁ ଅଟୋ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।